ଚା ଦୋକାନୀକୁ ଚାପିଦେଲା ହାଇୱା, ଦୁର୍ଘଟଣାରେ ଚାଲିଗଲା 3 ଜୀବନ। ସୁନ୍ଦରଗଡ଼ କେ ବଲାଙ୍ଗ ନିକଟ ଜାମୁଡି ଟୋଲଗେଟ୍ ନିକଟରେ ଅଭାବନୀୟ ଘଟଣା। ଆହୁରି କିଛି ଲୋକେ ମାଟି ତଳେ ଫସିଥିବା ସନ୍ଦେହ। ଶବ ସତ୍କାର ପାଇଁ କାଠ ଅଭାବର ଅଭିନବ ପ୍ରତିବାଦ। ସୁନ୍ଦରଗଡ଼ ଡିଏଫଓଙ୍କ ବାସଭବନ ଆଗରେ ଦୁଇ ମୃତଦେହ ରଖି ଧାରଣା। ସମସ୍ୟାର ସ୍ଥାୟୀ ସମାଧାନ ଦାବି କଲେ ଶ୍ମଶାନ ବନ୍ଧୁ ଓ ମୃତକଙ୍କ ପରିଜନ। ତାତିଲେ କାଳବୈଶାଖୀ କ୍ଷତିଗ୍ରସ୍ତ ଭେଟିଲେନି ରାଜସ୍ୱ ଓ ନଗର ଉନ୍ନୟନ ମନ୍ତ୍ରୀ। ଉତ୍ତ୍ୟକ୍ତ ହୋଇ ମୟୂରଭଞ୍ଜ ଓ ବାଙ୍ଗିରିପୋଷିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କଲେ ଢେଲା ମାଡ଼, ଭାଙ୍ଗିଲା କାଚ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ନ୍ୟୁଡ୍ କଲ୍ର ନାଇଜେରିଆ ଲିଙ୍କ, ଦିଲ୍ଲୀରେ ବସି ସେକ୍ସଟର୍ସନ କରୁଥିଲା ଜେଜେ ରେମଣ୍ଡ। ଲ୍ୟାପଟପ୍ରୁ ମିଳିଲା 3000 ଅଧିକ ଯୁବତୀଙ୍କ ସ୍କ୍ରିନସଟ୍। କେତେବେଳେ ଡାକ୍ତର ତ କେତେବେଳେ ଇଞ୍ଜିନିୟର ବନି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ କରୁଥିଲା ବ୍ଲାକମେଲ। ଉଠାଇ ଆଣିଲା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋହନ ମାଝୀ। ପୂରଣ ହେବ ଖାଲି ପଡ଼ିଥିବା 6ଟି ମନ୍ତ୍ରୀ ପଦ। ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ ମିଳିବା ସୂଚନା। ବାଦ୍ ପଡ଼ିପାରନ୍ତି ଆଶାନୁରୂପ ପ୍ରଦର୍ଶନ କରୁନଥିବା ମନ୍ତ୍ରୀ। କାହାକୁ ମିଳିବ, କାହାର କଟିବ, ବଢ଼ିଲା ଟେନସନ। ଆଲୋଚନା ମାଧ୍ୟମରେ ମହାନଦୀ ବିବାଦ ସମାଧାନ କରିବାକୁ ମୋହନ ମାଝୀଙ୍କ ସଂକେତ। ଟ୍ରିପଲ ଇଞ୍ଜିନ୍ ସରକାର ତୁଟାଇବେ କି ଦୀର୍ଘ ଦିନର ବିବାଦ? ରାଜନୈତିକ ଦଳର ଆନ୍ତରିକତା କେତେ? ତେଜିଲା ରାଜନୈତିକ ବୟାନବାଜି। ପରସ୍ପର ଉପରେ ଦୋଷ ଲଦାଲଦି ହେଲେ ଶାସକ ବିରୋଧୀ। ଚୋରା ବାଲି ଚାଲାଣ ଉପରେ ଛାଟ ପରେ ବିଚିତ୍ର ସ୍ଥିତି। ମିଳୁନି ବାଲି, ହେଉଛି କଳାବଜାରୀ। ସେପଟେ ବନ୍ଦ ହୋଇପଡ଼ିଛି ସରକାରୀ ଓ ଘରୋଇ ନିର୍ମାଣ କାର୍ଯ୍ୟ। କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ବାଲିଘାଟ ପାଇଁ ଆସିଛି ଏସ୍ଓପି, କମିଟି ଗଠନକୁ ଅପେକ୍ଷା। ଶବ ସତ୍କାର ପାଇଁ କାଠର ଅଭାବ। ଡିଏଫଓଙ୍କ ବାସଭବନ ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ। ସୁନ୍ଦରଗଡ଼ ଡିଏଫଓ ପ୍ରଦୀପ ମିରାସିଙ୍କ ବାସଭବନ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ମୃତଦେହ ରଖି ଶ୍ମଶାନ ବନ୍ଧୁ ଏବଂ ମୃତକମାନଙ୍କର ପରିଜନ ଧାରଣାରେ ବସିଛନ୍ତି। ଶବ ସତ୍କାର ପାଇଁ ଅନେକ ସମୟରେ ଏଠାରେ କାଠର ଅଭାବ ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ହେବା ପାଇଁ ଦାବି ହୋଇଛି। ଦେବାଶିଷ କବି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ କେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଯେ କାଠର ଅଭାବ ରହିଛି ଶବ ସତ୍କାର କରିବା ପାଇଁ, ଆଉ ଯାହାଫଳରେ ଶବ ରଖି ପରିଜନ ଲୋକ ପ୍ରତିବାଦ କରୁଛନ୍ତି?
ନିହାତି ଭାବରେ ଗୋଟେ ପରିସ୍ଥିତି ଦେଖନ୍ତୁ, ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଇଏ ହଉଛି ସୁନ୍ଦରଗଡ଼ ଯୋଉ ରହିଛି ଡିଏଫଓଙ୍କର ବାସଭବନ, ସରକାରୀ ବାସଭବନ, ଇଏ ସରକାରୀ ବାସଭବନ ରହିଛି। ଆଉ ବର୍ତ୍ତମାନ ଯୋଉ ସରକାରୀ ବାସଭବନ ସମ୍ମୁଖରେ ଇଏ ଆପଣ ଦେଖୁଛନ୍ତି ଭିଡ, ଦୁଇ ଦୁଇଟି ଏ ମୃତଦେହକୁ ରଖାଯାଇଛି। ଗତକାଲି ମର୍ଡର ହେଇଥିଲା ଏବଂ ସେ ମର୍ଡରର ମୃତଦେହକୁ ଏଠି ରଖାଯାଇଛି। କାହିଁକି ଏଇ ଯୋଉ କାଠ ମିଳୁନାହିଁ ଯୋଉଠି କି ମୃତଦେହ ପୋଡ଼ିବା ପାଇଁ, ଏଭଳି ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ଦେଖାଦେଇଛି କି ଶବକୁ ପୋଡ଼ିବା ପାଇଁ ଏଠି ଏଇ କାଠ ମିଳୁନାହିଁ। ଆଉ ସିଧାସଳଖ ଭାବରେ ଯାହା ଡିଏଫଓଙ୍କ ଘର ସମ୍ମୁଖରେ ଆସିକି ଦିଟି ମୃତଦେହ, ଦୁଇ ଜଣ ମହିଳାଙ୍କର ମୃତଦେହ ରଖାଯାଇଛି ଏବଂ ଏଠି ରାସ୍ତାରୋକ କରାଯାଉଛି, ଏଇ ଯାହାକି ବର୍ତ୍ତମାନ ଅବରୋଧ କରାଯାଇଛି। ଆଉ ଲୋକଙ୍କର କହିବାର ଅଛି କି ଯଦି ଅତି ଶୀଘ୍ର ଏଠିକି ଯଦି ଅଣା ନଯାଏ ଏ କାଠ ଏବଂ କାଠର ବ୍ୟବସ୍ଥା ସ୍ଥାୟୀ ସମାଧାନ କିଛି କରାନଯାଏ, ତାହେଲେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହବ। ଯୋଉ ଶ୍ମଶାନ ବନ୍ଧୁମାନେ ଅଛନ୍ତି ସେମାନେ ଆମ ସହିତ ଅଛନ୍ତି। ସାର୍, କଣ କହିବେ, କାହିଁକି ଆଜି ଏଭଳି ପରିସ୍ଥିତି ଦେଖାଦେଲା?
ଦୀର୍ଘ ଏକ ବର୍ଷ ହେଲାଣି ସୁନ୍ଦରଗଡ଼ରେ ଯୋଉଟା ଦିଟା ଥିଲା ସରକାରୀ କାଠ ଡିପୋ, ତାକୁ ସରକାର ଏଠୁ ଉଠେଇଦେଲେ, ଜିଲ୍ଲା ପ୍ରଶାସନ ଏଠି ବନ୍ଦ କରିଦେଲେ। ଦୁଇଟା ପ୍ରାଇଭେଟ ଡିପୋ ଅଛି, ତାଙ୍କ ପାଖରେ ମଧ୍ୟ ସଫିସିଏଣ୍ଟ କାଠ ସବୁବେଳେ ଉପଲବ୍ଧ ରହୁନାହିଁ। ଯାହା ସୁନ୍ଦରଗଡ଼ରେ କୌଣସି ଲୋକଙ୍କର ମୃତ୍ୟୁ ହେଲା ପରେ କାଠ ପାଇଁ ସେମାନେ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛନ୍ତି ସେମାନେ। କାଠ ପାଇଁ ଆମେ ଆଜ୍ଞା ଆଜି ସନ୍ଧ୍ୟା 5ଟାରେ ଦିଟା ଡେଡ ବଡି ଆସିକି ପହଞ୍ଚିଲା। ମର୍ଡର ହେଇଥିଲା ଗତକାଲି, ତାକୁ ହେମଗିରି ପାଖରେ ଗଡ଼ତୁମଜିଆରେ ତାଙ୍କର ହତ୍ୟା କରାଯାଇଥିଲା। ଆମକୁ ତାଙ୍କର ପରିବାର ସଦସ୍ୟ କେହି ନଥିବାରୁ ଦିଟା ଯାକ ମୃତ ଶରୀରକୁ ସଂସ୍କାର କରିବା ପାଇଁ ଆମକୁ ଦିଆଯାଇଥିଲା। କିନ୍ତୁ ମାନେ ପରିତାପର ବିଷୟ, ସୁନ୍ଦରଗଡ଼ କୌଣସି ଡିପୋରେ ଗୋଟେ କ୍ୱିଣ୍ଟାଲ ମଧ୍ୟ କାଠ ଉପଲବ୍ଧ ନଥିଲା। ଆମେ ଡିଏଫଓ କୁ ଆମେ ଫୋନ କରିକି ନିବେଦନ କରିଥିଲୁ, ସାର୍, ଦିଟା ଡେଡ ବଡି ପାଇଁ କାଠ ଆମକୁ ଯୋଗାଇ ଦିଅନ୍ତୁ। ଡିଏଫଓ ସାଙ୍ଗେ ସାଙ୍ଗେ ଆମକୁ କହିଲେ, ଇତମାରୁ ଯାଇକି ଆପଣ କାଠ ଆଣନ୍ତୁ, ମୁଁ କଥା ହେଇଯାଇଛି। ଆମେ ଇତମାକୁ କାଠ ଆଣିବା ପାଇଁ ପଇସା ଧରିକି ଗଲୁ, ପଇସା ନେଇଛୁ, କହିଲେ ଆମ ପାଖରେ କାଠ ନାହିଁ, ଆପଣ ଆମେ କାଠ ଦେଇପାରିବୁନି, ଆମେ ସେମାନେ କାଠ ଦେଇପାରିବୁ ନାହିଁ କହିଲେ। ତାପରେ ପୁଣି ଡିଏଫଓ ଫୋନ କଲେ, ଡିଏଫଓ ଫୋନ ଆଉ ଉଠେଇଲେ ନାହିଁ।
ବାଧ୍ୟ ହେଇକି ଆମେ ଆସି ଡେଡ୍ ବଡି ରଖିକି ଆମେ ଧାରଣାରେ ବସିଛୁ। ଏଇଟା ପ୍ରତିଦିନର ସମସ୍ୟା, ଆଜି ଗୋଟେ ଦିନ ସମସ୍ୟା ନୁହେଁ। ଯୋଉ ପର୍ଯ୍ୟନ୍ତ ଏ ସମସ୍ୟାର ଲିଖିତ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ନ ଦେଇଛନ୍ତି, ଆମେ ଏଠି ଏମିତି ବସିଥିବୁ ଆଜ୍ଞା।
ସାର୍, କଣ କହିବେ, କାହିଁକି ଏତେ ପରିସ୍ଥିତି ଆଜି ଏମିତି ହେଲା କି ଆପଣ ଡିଏଫଓଙ୍କ ଘର ସାମ୍ନାରେ ଦିଟା ମୃତଦେହ ନେଇକି ଆସିକି ରଖିଲେ?
ଡିଏଫଓ ଆଉ ଆମର କାଠ ଡିପୋର ମ୍ୟାନେଜର ମ୍ୟାଡମ, ଇଏ ଦୁଇ ଜଣ ଏତାର ଲାଗି ପୁରା ସଫା ସଫା ଦାୟୀ। ବର୍ଷ ବର୍ଷ ଧରିକିରି ଭାଇ ତ ଆମର ବର୍ଷେ କହୁଛନ୍, ଆମେ ତ 2 ବର୍ଷ ଆଗରେ ଆମର ବ୍ରାହ୍ମଣପଡାରେ ଗୋଟେ ଭାଇର ଡେଡ ବଡି ନେଇକି ଡିଏଫଓ ଅଫିସରେ ସାମ୍ନାରେ ରଖା ହେଲା, ଡେଡ ବଡି ଗାଡିରେ ହେଲେ କାଠ ମିଳିଥିଲା, ସିଜ୍ କାଠ ଦେଇଥିଲେ। ସେତେବେଳେ ବି ଆମେ ଯେତେବେଳେ ପ୍ରେସର ପଡିଲା ବାର ଆସୋସିଏସନ ଆଡୁ, ଆମର ତହସିଲଦାର ଯାଇକିରି ଡିମାର୍କେସନ କଲେ ଜାଗା ଆଉ ଏଠି।
ତ ସାର୍, ଆଜି କେତେବେଳେ ପର୍ଯ୍ୟନ୍ତ ଆପଣ ଏଠି ବସିବେ?
ଯେବେ ତକ ସୁନ୍ଦରଗଡ଼ର ଶ୍ମଶାନ ପାଇଁ, ସ୍ପେଶାଲ ଶ୍ମଶାନ ପାଇଁ, ଶବ ଦାହ ପାଇଁ ଯଦି କାଠ ପ୍ରୋଭାଇଡ କରିବାରେ ମାନେ ଲିଖିତ 20ଟା ଡେଡ ବଡିର ଯଦି ଯେତେବେଳେ ତକ ଲିଖିତ ଆମ ପ୍ରତିଶ୍ରୁତି ଦେବେନି, ସେତିକିବେଳେ ଯାକ ଆମେ ବସିକି ରହିବୁ।
ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ଆଜି ଦେଖାଦେଇଛି ରାଜ୍ୟରେ ପ୍ରଥମ ଥର ବୋଲିକି, କାହିଁକି ଯେତେବେଳେ ଶବ ପାଇଁ କାଠ ମିଳୁନାହିଁ, ଯୋଉ ଶ୍ମଶାନ ବନ୍ଧୁମାନେ ରହିଛନ୍ତି ସେମାନେ ଏ ଯୋଉ ଅଜଣା ବ୍ୟକ୍ତିଙ୍କ ଶବକୁ ଦାହ କରିଥାନ୍ତି, ତାଙ୍କ ପରିବାର ଲୋକ ଯୋଉଠି ନଥାନ୍ତି ସେମାନେ ଦାହ କରିଥାନ୍ତି, କିନ୍ତୁ ଆଜି ଏଭଳି ପରିସ୍ଥିତି ଦେଖାଦେଇଛି। ସାର୍, କଣ କହିବେ, ଆଜି ଯୋଉ ପରିସ୍ଥିତି ଦେଖାଦେଇଛି ଏଥିପାଇଁ ଦାୟୀ କିଏ?
ଏଠି ଡିଏଫଓ ବାରମ୍ବାର ଜାଣିଛନ୍ତି ଯେ ସୁନ୍ଦରଗଡ଼ କାଠ ଅଭାବ ଅଛି, ଦୁଇଟା ଡିପୋ ଉଠେଇଦେଲେ ଆପଣ ଶୁଣିଲେ। ଇମାନଙ୍କର ମାନବିକତା ଆଉ ସମ୍ବେଦନଶୀଳ ହଜି ଯାଇଛେ। ହେଲେ ଆଜି ଯୋଉ ଶ୍ମଶାନ ବନ୍ଧୁ ଯେଉଁମାନେ ପ୍ରଶାସନ ଡେଡ୍ ବଡି କୁହି ଯାଇଥିଲେ, ପଚି ଯାଇଥିଲେ, ସେମାନେ ସାହାଯ୍ୟ କରୁଛନ୍, ଆଜି ମାନେ ବସିଥିଲେ ଏମାନଙ୍କ ଦୁଃଖରେ ପୁରା ସହର ଦୁଃଖିତ ଅଛନ୍ ଯେ ତାଙ୍କେ ଆଜି ଡେଡ୍ ବଡି ଧରି ବସି ଲାଗୁଛେ। ଇନେ ଡିଏଫଓ ଲାଜ ଲାଗବାର କଥା ଯେ ଲୋକ ବସିଛନ୍, ଆମର ଭାଗି ଦଉଛନ୍, ଆଉ ଜଣେ ନୂଆ ଏସଏଫ ମୋହରା ପଠେଇ ଦେଇଛନ୍, ତାଙ୍କର ଉପରେ ଆକ୍ସନ କଥା ଡିଏଫଓ ଉପରେ। ଡିଏଫଓ ଏଇନେ ଅସମ୍ବେଦନଶୀଳ, ତାଙ୍କର ଅଫିସର ଅଧିକାର ଦିନ କି ତାଙ୍କ ଦାୟିତ୍ୱ ବନ୍ଦ ଦିନ, ତାଙ୍କୁ ବାହାର କରିବା କଥା।
ନିହାତି ଭାବରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଆହୁରି ମଧ୍ୟ ଏଠି ସୁନ୍ଦରଗଡ଼ ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ଦେବାଶିଷ, ଆମେ ଯାହା ଦାବି ଶୁଣି ପାରୁଥିଲୁ ଯେ ଯେପର୍ଯ୍ୟନ୍ତ ଡିଏଫଓ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଉଛନ୍ତି ସେ ପର୍ଯ୍ୟନ୍ତ ଏଇଭଳି ଧାରଣା ଆଉ ଦାବି ଜାରି ରହିବ।
ଆଜି ଗୋଟେ ଅପ୍ରୀତିକର ଘଟଣା, ଏଇଟା କହିଲେ ଅତୃପ୍ତି ନୁହଁ। ଓଡ଼ିଶା କଣ, ସାରା ଭାରତ ପାଇଁ ଏଇଟା ଲଜ୍ଜାର ବିଷୟ। ଯୋଉ ସୁନ୍ଦରଗଡ଼ରେ ଖଣି ଖଦାନ ନାଁରେ ହେକ୍ଟର ହେକ୍ଟର ଜମି, ହଜାରେ ହେକ୍ଟର ଏଠି ଅଧିଗ୍ରହଣ ହଉଛି ଆଉ ହଜାର ହଜାର ହେକ୍ଟର ଏଠି କାଠ କଟା ହଉଛି। କିନ୍ତୁ ଦୁଃଖର ବିଷୟ, ଯୋଉଟା କି ଦି ଦିଟା ଡିପୋ ଥିଲା ଏଠି ସୁନ୍ଦରଗଡ଼ରେ, ଆମେ ମଧ୍ୟ ଫରେଷ୍ଟ କର୍ପୋରେସନ, ମୁଁ ମଧ୍ୟ ବୋର୍ଡ ଅଫ ଡାଇରେକ୍ଟର ଥିଲି ସେତିକି ବେଳେ, ଏଠି ଦିଟା ଡିପୋ ଥିଲା, କିନ୍ତୁ ତାକୁ ଚକ୍ରାନ୍ତ କରିକିରି ଏଠି ଉଠାଯାଇଛି।
ସାର୍, ଆଗାମୀ ପନ୍ଥା କଣ ହବ ଯଦି ଏବେ କାଠ ନ ମିଳେ, ଯଦି ଜଳେଇବା ପାଇଁ ଶବକୁ?
କହିଲି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ଯେ ଶବ ସତ୍କାର ପାଇଁ କାଠ ନଥିବାରୁ ଡିଏଫଓଙ୍କ ଅଫିସ ଆଗରେ କେମିତି ଶବ ରଖି ପରିବାର ଲୋକ ଧାରଣା ଦେଇଛନ୍ତି, ଦାବି କରୁଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ଆମକୁ ଦରକାର ଏହାର ସମାଧାନ ପାଇଁ। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲା ଯବାନଙ୍କ ପିକଅପ୍ ଭ୍ୟାନ୍। ମଦେର ଥାନା ଗୋର୍ଲା ନାଳ ନିକଟରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଚାଳକଙ୍କ ସହ ଜଣେ ଯବାନ ଆହତ ହୋଇଥିବା ସୂଚନା। କମ୍ବିଂ ସାରି ପିକଅପ୍ ଭ୍ୟାନ୍ରେ ଫେରୁଥିବା ବେଳେ ଏସ୍ଟିଏଫ୍ ଯବାନମାନେ ସେ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଅଳ୍ପକେ ବର୍ତ୍ତି ଯାଇଥିଲା ଯବାନଙ୍କ ଗାଡ଼ି। ମର୍ଦେଡେ ଥାନା ଗୋର୍ଲା ନିକଟରେ ଏ ବିସ୍ଫୋରଣଟି ହେଇଥିଲା। ତେବେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁରରେ ବଡ଼ ଅଘଟଣକୁ ଏଡ଼ାଇ ଦେଇଛନ୍ତି ବୋଲି ଆମେ କହିପାରିବା ଯେ ଯେତେବେଳେ ରାସ୍ତାରେ ବା ଯେଉଁ ରାସ୍ତା ଦେଇ ଯବାନମାନେ ଯିବାର ଥିଲା, ତ ପୂର୍ବରୁ କେମିତି ଆଇଇଡି ଖଞ୍ଜିଥିଲେ ମାଓବାଦୀମାନେ ଆଉ ଏ ଆଇଇଡିଟି ବିସ୍ଫୋରଣ ହୋଇଥିଲା, କିନ୍ତୁ ଯବାନଙ୍କ ଗାଡ଼ି ଅଳ୍ପକେ ଏଥିରୁ ବର୍ତ୍ତି ଯାଇଥିଲା, ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଯେ ମାଓ ଏବଂ ଯବାନ କେମିତି ମୁହାଁମୁହିଁ ହେଉଛନ୍ତି, ଯବାନଙ୍କୁ ଟାର୍ଗେଟ କରିବାକୁ ଯାଇ ଲ୍ୟାଣ୍ଡମାଇନ୍, ଆଇଇଡି ବିସ୍ଫୋରଣ କରୁଛନ୍ତି ବା ଖଞ୍ଜୁଛନ୍ତି। ତ ସେଇ ଆଧାରରେ ହୁଏତ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ମାଓବାଦୀମାନେ ଆଉ ଆଇଇଡି ଏଠାରେ ଖଞ୍ଜିଥିଲେ। ଦେବବ୍ରତ ସେନା ଯୋଡ଼ିଛନ୍ତି। ଦେବବ୍ରତ, ଅଳ୍ପକରୁ ବର୍ତ୍ତି ଯାଇଛନ୍ତି ଯବାନମାନେ, ଆଇଇଡି ବିସ୍ଫୋରଣ କରିବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଥିଲେ ମାଓବାଦୀ, ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ କି?
ଦେଖନ୍ତୁ ଲିପି, ଆପଣ ଦେଖିବେ ଯଦି କେବଳ ବିଜାପୁର ଜିଲ୍ଲାର ଯଦି ବିଭିନ୍ନ ଘଟଣାକ୍ରମ ଉପରେ ଯଦି ଆପଣ ନଜର ପକେଇବେ, 2 ଦିନ ତଳେ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁଇଟି ଘଟଣାରେ 30 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଫେବୃଆରୀ ମାସରେ ମଧ୍ୟ ନ୍ୟାସନାଲ ପାର୍କ ଅଞ୍ଚଳରେ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗତ 3 ମାସରେ 97 ମାଓବାଦୀଙ୍କ ମୃତଦେହ କେବଳ ବିଜାପୁର ଜିଲ୍ଲାରୁ ଉଦ୍ଧାର ହେଇଛି କିମ୍ବା ଏନକାଉଣ୍ଟର କରିବାରେ ଯବାନ ମାନେ ସଫଳ ହୋଇଛନ୍ତି। ଏହାରି ଭିତରେ ବର୍ତ୍ତମାନ ମାଓବାଦୀ ମାନେ ମଧ୍ୟ ସେମାନେ ଉତ୍କ୍ଷିପ୍ତ ହୋଇ ଏବଂ ସେମାନେ ନିଜର ଉପସ୍ଥିତିକୁ କେମିତି ଜାହିର କରିବେ ସେଥିପାଇଁ ମଧ୍ୟ ସେମାନେ ବାରମ୍ବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଯାହା ସୂଚନା ରହିଛି, ଯୋଉ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା, ହୁଏତ ଯଦି ଟାର୍ଗେଟ ଭାଗ୍ୟବଶତଃ ମିସ୍ ହୋଇଛି ମାଓବାଦୀଙ୍କର ଏବଂ ଯୋଉ ଯବାନ ମାନେ ଏସଟିଏଫ ଯବାନ ମାନେ ପିକଅପ୍ ଭ୍ୟାନ ଯୋଗେ ଯାଉଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଦୁଇ ଯବାନ ଆହତ ହୋଇଛନ୍ତି, ଜଣେ ଚାଳକ ଏବଂ ଅନ୍ୟ ଜଣେ ଯବାନ ଏସଟିଏଫ ଯବାନ ଆହତ ହୋଇଛନ୍ତି ବିସ୍ଫୋରଣର ତୀବ୍ରତା ଯୋଗୁଁ, ସ୍ପ୍ଲିଣ୍ଟର ସେମାନଙ୍କ ଦେହରେ ବାଜିଛି। ତେବେ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କେମିତି ଶକ୍ତିଶାଳୀ ରହିଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣଟି। ଏବଂ ଯୋଉ ଜାତୀୟ ରାଜପଥ ଉପରେ ଯାହା ସୂଚନା ରହିଛି, ମଦ୍ଦେଡ ଥାନା, ବିଜାପୁର ଜିଲ୍ଲା ମଦ୍ଦେଡ ଥାନା ଅନ୍ତର୍ଗତ ଗୋର୍ଲା ନାଳ ନିକଟରେ ଯୋଉ ଭୋପାଳପଟ୍ଟନମ ଜାତୀୟ ରାଜପଥ ରହିଛି, ସେଇ ଜାତୀୟ ରାଜପଥ ଉପରେ କେମିତି ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ମାଓବାଦୀ ମାନେ ବିସ୍ଫୋରଣ ଘଟାଇଛନ୍ତି। ଯଦି ହୁଏତ ଟାର୍ଗେଟ ସେମାନଙ୍କର ହିଟ୍ ହୋଇଥାନ୍ତା, ହୁଏତ ଏକ ବଡ ଧରଣର ଗୋଟେ ଅଘଟଣ ଘଟିଥାନ୍ତା କିମ୍ବା ଯବାନ ମାନଙ୍କ ଗୋଟିଏ ବଡ କ୍ଷତି।
ସେ ଆଶଙ୍କା ମଧ୍ୟ ଦେବବ୍ରତ ଥିଲା, ଯେହେତୁ ଆଇଇଡି ବିସ୍ଫୋରଣ କରିବା ପାଇଁ ଆଗରୁ ମାଓବାଦୀମାନେ ଏକ ଷଡ଼ଯନ୍ତ୍ର କରିଥିଲେ। ତେବେ ଆପଣଙ୍କ ସୂଚନା ଅନୁସାରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି ବିସ୍ଫୋରଣ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତ ପୋଲିସ କବ୍ଜାରେ ସେକ୍ସଟର୍ସନ ସର୍ଦ୍ଦାର। 3000ରୁ ଅଧିକ ଯୁବତୀଙ୍କୁ ନିଜ ମାୟା ଜାଲରେ ଫସାଇବାକୁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ହେଲେ ତା ପୂର୍ବରୁ ଦିଲ୍ଲୀରୁ ଗିରଫ ହୋଇଛି ନାଇଜେରିଆର ଜେ ଜେ ରେମଣ୍ଡ। କିପରି ଫେକ୍ ଆଇଡିରେ ଯୁବତୀଙ୍କୁ କରୁଥିଲା ଟାର୍ଗେଟ ଆଉ ନିଜକୁ ଡାକ୍ତର କହି ଯୁବତୀଙ୍କ ସହ ବାନ୍ଧୁଥିଲା ସମ୍ପର୍କ, ସେ ସବୁର ପର୍ଦ୍ଦାଫାଶ କରିଛି କଟକ ପୋଲିସ।
ନ୍ୟୁଡ୍ କଲ୍ର ନାଇଜେରିଆ ଲିଙ୍କ, ବାଜିରେ 3000 ଯୁବତୀଙ୍କ ଜୀବନ। ବନ୍ଧା ହେଲା ସେକ୍ସଟର୍ସନ ସର୍ଦ୍ଦାର, ନା ଜେ ଜେ ରେମଣ୍ଡ। ସାରା ଦେଶର ପୁଲିସକୁ ନାକରେ ପାଣି ପିଆଉଥିଲା ଏହି ନାଇଜେରିଆନ। ଅପରାଧର ସବୁ ସୀମା ସରହଦ ଟପି ଯାଇଥିଲା ଏହି ନରରୂପୀ ସୈତାନ। ଏ ନୃଶଂସର କାହାଣୀ ଶୁଣିଲେ ଆପଣ ବି ଚମକି ଉଠିବେ। ଫେସବୁକ୍ରେ ଫେକ୍ ଆଇଡି ତିଆରି କରି କେତେବେଳେ ଡାକ୍ତର ବନିଯାଏ ତ ପୁଣି କେତେବେଳେ ଇଞ୍ଜିନିୟର। ବିଶେଷ କରି ଭାରତର ବଡ଼ ବଡ଼ ଡାକ୍ତରଙ୍କ ଖୋଲାଥିବା ସୋସିଆଲ ମିଡିଆର ଆକାଉଣ୍ଟରୁ ସମସ୍ତ ତଥ୍ୟ ଆଦାୟ କରେ। ସେମାନଙ୍କ ଫଟୋକୁ ବ୍ୟବହାର କରି ନିଜେ ବନିଯାଏ ସ୍ପେଶାଲିଷ୍ଟ କିମ୍ବା ସର୍ଜନ। ଯୁବତୀ ଓ ମହିଳାଙ୍କୁ ପ୍ରେମଜାଲରେ ଫସାଇବା ପାଇଁ ପଠାଇଥାଏ ଫ୍ରେଣ୍ଡ ରିକ୍ୱେଷ୍ଟ। ମିଠା ମିଠା କଥା କହି ସମ୍ପର୍କ ଯୋଡ଼ି ମୋବାଇଲ ନମ୍ବର ଆଣେ। ଲ୍ୟାପଟପ୍ର କ୍ୟାମେରାରେ ସେଲୋଟେପ୍ ଲଗାଇ ଭିଡିଓ କଲ୍ କରେ। ଯୁବତୀଙ୍କ ଫଟୋ ଓ ଭିଡିଓକୁ ଏକ ଆପ୍ଲିକେସନ ଦ୍ୱାରା ଏଡିଟ୍ ଓ ମର୍ଫ କରି ଅବସିନ୍ ଇମେଜ୍ ତିଆରି କରେ। ଅନ୍ୟ ଏକ ଇଣ୍ଟରନ୍ୟାସନାଲ ନମ୍ବରରୁ ଫୋନ୍ କରି ଭିଡିଓ ଫଟୋ ଭାଇରାଲ କରିବାର ଧମକ ଦିଏ। ଟଙ୍କା ନଦେଲେ ପରିବାର ବର୍ଗ ଓ ସୋସିଆଲ ମିଡିଆରେ ଥିବା ସାଙ୍ଗଙ୍କୁ ପଠାଇ ଦେବାକୁ ବ୍ଲାକମେଲ କରେ। ଅଭିଯୁକ୍ତର ଏହି ଅପରେସନ ସେକ୍ସଟର୍ସନରେ ପଡ଼ି କଟକର ଜଣେ ଯୁବତୀ ଆତ୍ମହତ୍ୟା କରିଥିଲେ। ଯୁବତୀଙ୍କ ସୁଇସାଇଡ୍ ନୋଟ୍ ପରେ ଧରାପଡ଼ିଛି ଏହି ନାଇଜେରିଆନ ରାକ୍ଷସ।
ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ ନ୍ୟାସନାଲ୍ସ ହେଉଛନ୍ତି। ଇନିସିଆଲି ସେ ନିଜର ଆଇଡେଣ୍ଟିଟି ଆଇଭୋରି କୋଷ୍ଟରେ ଦେଉଥିଲେ। ଆମେ ଫର୍ଦର ତାଙ୍କର ଆଇଡେଣ୍ଟିଟିର ଭେରିଫିକେସନ୍ କରାଉଛୁ।
ଜାଣି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ପାଖରୁ ମିଳିଛି 8ଟି ସିମ୍ କାର୍ଡ, 5 ମୋବାଇଲ ଓ ଲ୍ୟାପଟପ୍ରୁ ମିଳିଛି 3000 ଯୁବତୀଙ୍କ ସ୍କ୍ରିନସଟ୍। ଆଗକୁ ପଡ଼ିଥାନ୍ତା ଏମାନଙ୍କ ପାଳି, ଯେଉଁମାନଙ୍କୁ ମୋହରା କରି ବ୍ଲାକମେଲ କରିବାର ଷଡ଼ଯନ୍ତ୍ର କରିଥିଲା ଏହି ଯୁବକ। ଦିଲ୍ଲୀ ଉତ୍ତମ ନଗରରେ ଭଡ଼ା ଘର ନେଇ ଏଇଭଳି ଜଣଙ୍କ ପରେ ଜଣଙ୍କୁ ଲୁଟି ଚାଲିଥିଲା। ଆକାଉଣ୍ଟ ଯାଞ୍ଚ ବେଳେ ନ୍ୟୁଜିଲାଣ୍ଡ ଓ ଇଣ୍ଡିଆନ୍ କରେନ୍ସି ଟ୍ରାନ୍ସଫର ହୋଇଥିବା କଥା ଜାଣିବାକୁ ପାଇଛି କଟକ ପୋଲିସ। କେବଳ ଭାରତ ନୁହେଁ, ଭାରତ ବାହାରୁ ବି ଯୁବତୀଙ୍କ ଜୀବନ ସହ ଖେଳ ଖେଳିଥିଲା ଏହି ଦଲାଲ।
ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲରୁ ସପୋଜ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ କରୁଥିଲେ।
ଏବେ ପ୍ରଶ୍ନ ଉଠୁଛି, 3000 ଯୁବତୀଙ୍କ ଭିତରେ କେତେ ଯୁବତୀ ଭାରତୀୟ? କେବଳ କଟକ ନା ଓଡ଼ିଶାର ଆଉ କେତେ ଯୁବତୀ ହୋଇଛନ୍ତି ସେକ୍ସଟର୍ସନର ଶିକାର? କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼ ଘଟଣାରେ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଅଦିନିଆ କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପାଇଁ ରାଜସ୍ୱ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଯାଇଥିଲେ, ସେ ସମୟରେ ତାଙ୍କ କାରକେଡ୍ ଉପରକୁ ଢେଲାମାଡ଼ କରିଥିଲେ କ୍ଷତିଗ୍ରସ୍ତ। ଆଉ ଇଏ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଥିବା ଖବର ସାମ୍ନାକୁ ଆସୁଛି। ତେବେ କାଳବୈଶାଖୀର କ୍ଷୟକ୍ଷତି ଆକଳନ ପାଇଁ ମନ୍ତ୍ରୀ ଯାଇଥିଲେ, ସ୍ଥାନୀୟ ଅଞ୍ଚଳକୁ ଆଉ ସେ ସମୟରେ ସ୍ଥିତି ସମୀକ୍ଷା ପରେ ମନ୍ତ୍ରୀଙ୍କୁ ହେଲିପ୍ୟାଡ୍ରେ ଛାଡ଼ି ଫେରୁଥିଲା କାରକେଡ୍ ଏବଂ କ୍ଷତିଗ୍ରସ୍ତ ଅସନ୍ତୋଷ ଜାହିର କରିଥିଲେ ଏବଂ କାରକେଡ୍ ଉପରକୁ ଢେଲା ମାଡ଼ କରିଥିଲେ। ସେ ସମୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି ଏବଂ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ତେବେ ଏ ଘଟଣାର ଇଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଯେତେବେଳେ କାଳବୈଶାଖୀ ତାଣ୍ଡବ ରଚିଥିଲା, ଅନେକ ସ୍ଥାନରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ସମୟରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପାଇଁ ରାଜସ୍ୱ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଯାଇଥିଲେ ଆଉ ସେ ସମୟରେ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା ଯେ କାହା ସହିତ ସେ ଆଲୋଚନା କରିନଥିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କ କାରକେଡ୍ ଯାଉଥିଲା, କାରକେଡ୍ ଉପରକୁ କ୍ଷତିଗ୍ରସ୍ତ ଢେଲା ମାଡ଼ କରିଥିଲା ଆଉ ଏ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ବରିଷ୍ଠ ସାମ୍ବାଦିକ ଅୟସ୍କାନ୍ତ ସ୍ୱାଇଁଙ୍କ ପରଲୋକ। ପୁରୀରେ ଏକ ନାଟକ ମଞ୍ଚସ୍ଥ ହେବାର ଥିଲା, ଏଥିପାଇଁ ସେ ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ନାଟକର ରିହର୍ସାଲ କରିବା ବେଳେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ସେ ଦୀର୍ଘ ଦିନ ଧରି କଳିଙ୍ଗ ଟିଭିରେ ପ୍ରୋଗ୍ରାମ ପ୍ରଡ୍ୟୁସର ଭାବେ କାର୍ଯ୍ୟରତ ଥିଲେ। କଳିଙ୍ଗ ଟିଭି ପୂର୍ବରୁ ଅୟସ୍କାନ୍ତ ସ୍ୱାଇଁ ଏମ୍ବିସି ଟିଭିରେ ମଧ୍ୟ କାର୍ଯ୍ୟ କରିଥିଲେ। କଳିଙ୍ଗ ଟିଭିର ବିଭିନ୍ନ କାର୍ଯ୍ୟକ୍ରମର ପ୍ରଯୋଜନା କରିବା ସହ ଉପସ୍ଥାପନା ମଧ୍ୟ ସେ କରୁଥିଲେ। ନାଟକ ପ୍ରତି ତାଙ୍କର ରୁଚି ରହିଥିଲା। ଅୟସ୍କାନ୍ତଙ୍କ ଅକାଳ ବିୟୋଗରେ ଓଡ଼ିଆ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ବରିଷ୍ଠ ସାମ୍ବାଦିକ ଅୟସ୍କାନ୍ତ ସ୍ୱାଇଁଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ରହିଛି। ପୁରୀରେ ଏକ ନାଟକ ପାଇଁ ସେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ, ସେ ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଏହାପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ମାର୍ଚ୍ଚ 7 ତାରିଖ ବିଳମ୍ବିତ ରାତିରେ ଭଞ୍ଜନଗରରେ ଥିବା ବିଦେଶୀ ମଦ ଦୋକାନର କବାଟ ତାଡ଼ି 1.5 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିଲେ ଅଭିଯୁକ୍ତ। ସେହି ଘଟଣାରେ ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଏକ ବ୍ୟବହୃତ ସ୍ୱିଫ୍ଟ କାର୍, 6ଟି ମୋବାଇଲ, ଲୁହା ଛଡ଼, ନଗଦ 1,75,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୂର୍ବରୁ ବେଗୁନିଆପଡ଼ା, ରମ୍ଭା, ଗଞ୍ଜାମ, ଛତ୍ରପୁର ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି କରି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ପୋଲିସ ସୂଚନା ଦେଇଛି। ମାଷ୍ଟରମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 4 ଅଭିଯୁକ୍ତ ଫେରାର ଏବେ ସୁଦ୍ଧା ରହିଛନ୍ତି। ତେବେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ନାଁରେ ବହୁ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି।
5 अलग अलग थानों के 6 बर्गलरी हुई है और जिसका अमाउंट टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है। ये पूरा जो सर्च अभियान है जो एसपी सर के डायरेक्शन में किया गया है और जिसमें अहम रोल आईआईसी भंजनगर और उनकी टीम का रहा है।
ସବୁଆଡ଼ୁ ଆମେ ଦେଖିଲୁ ସିସିଟିଭି ଫୁଟେଜ ଆଣ୍ଡ ଟେକ୍ନୋଲୋଜି ମଧ୍ୟ ବହୁତ ୟୁଟିଲାଇଜ ହେଇଛି। ସେଟା ଇନଭେଷ୍ଟିଗେସନ ଅଛି ତ ସେଟା ବର୍ତ୍ତମାନ କହିହେବ ନାହିଁ। ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ସେଥିରେ 5 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର୍ ସିଜ୍ ହେଇଛି, ମୋବାଇଲ 6ଟା ମଧ୍ୟ ସିଜର ହେଇଛି। ଆଉ ଯୋଉଥିରେ ସେମାନେ ଯୋଉ ତାଡ଼ନ୍ତି ଯୋଉ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି। ଆଉ ଅନ୍ୟାନ୍ୟ ଥାନା ଗୁଡ଼ାରେ ଯୋଉଟା ଅଛନ୍ତି ସେମାନେ ମଧ୍ୟ ସେଟା ବି କନଫେସ୍ କରିଛନ୍ତି।
ସିସିଟିଭି ଫୁଟେଜ ଥିଲା ଆଉ ଟେକ୍ନିକାଲ ଡାଟାକୁ ଆମେ ଆଧାର କରି ଆଉ ସେମାନଙ୍କ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲୁ। ସେଥିରେ ଆମର ଏସ୍ପି ସାର୍, ଆଇପିଏସ୍ ମ୍ୟାଡ଼ାମ୍ ବି ନିଜେ ଉପସ୍ଥିତ ଥିଲେ। ଆଉ ଏସ୍ଡିପିଓ ସାର୍ କହିଲେନି, ସାର୍ ରାତିରେ ଏଇଠି ବସିକି ଜୀବନ କେମିତି ଆମେ ଧରିବା, କ'ଣ ଡାଟା ଅଛି ଏଇଟା ସାର୍, ଏଇଟା ଆମେ ଧରିବା। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଯିଏ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କରିଛନ୍ତି ଆମର ସମୀର ବାବୁ, ଆମେ ସମସ୍ତେ ପୁରା ଗୋଟେ ଟିମ୍ ଏଫର୍ଟ କରି ଯେକୌଣସି କ୍ରାଇମ୍ ହେଲେ ତାକୁ ଡିଟେକ୍ସନ୍ କରିବା ଆଉ ଲ ଆଣ୍ଡ ଅର୍ଡ଼ର କି ଯାହା ହଉ ତାକୁ କଣ୍ଟ୍ରୋଲ କରିବା ପୁଲିସର ପ୍ରଥମ କାମ। ଏଇଟା ଆମର ପ୍ରାଥମିକ କାମ। ଏଥିରେ କିଛି ମାନେ ସମସ୍ତଙ୍କର ଭୂମିକା ଅଛି। ଏଇଟା କେବଳ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଇଟା ଗୋଟେ ଟିମ୍ ଏଫର୍ଟ, ଭଞ୍ଜନଗର ପୁଲିସ, ଗଞ୍ଜାମ ପୁଲିସର ଟିମ୍ ଏଫର୍ଟ।